ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ମହାବିଷୁବ ସଂକ୍ରାନ୍ତି, ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ପ୍ରମୁଖ ପର୍ବ ଚୈତି ଅବସରରେ ଚଳଚଞ୍ଚଳ ହୋଇଛି ଘଟଗାଁ ପୀଠ। ଚୈତ ବର୍ଷ ମାଙ୍କର 82ତମ ଚୈତି ପର୍ବ ପାଳିତ ହେଉଛି। ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚୈତି ପର୍ବ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କ ପୀଠରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ଭକ୍ତଙ୍କୁ ସୁନାବେଶ ସୁନାସନ ଦେଉଛନ୍ତି ମା। ପଣା ସଂକ୍ରାନ୍ତିରେ ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ଫୋର୍ସ। ଏନେ ଘଟଗାଁ ତାରିଣୀ ପୀଠକୁ ଯିବା, ସିଧାସଳଖ ଅଛନ୍ତି ସେଠାରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଜି ମହାବିଷୁବ ସଂକ୍ରାନ୍ତି, ସେପଟେ ମାଙ୍କର ପ୍ରମୁଖ ଚୈତି ପର୍ବ ମଧ୍ୟ। ବର୍ତ୍ତମାନ ନୀତିକାନ୍ତିକୁ କିଭଳି ଦେଖୁଛନ୍ତି, ଭକ୍ତଙ୍କର ଭାବେକୁ କିଭଳି ଦେଖୁଛନ୍ତି, ପୁରାପୁରି ମାହୋଲକୁ ବର୍ତ୍ତମାନ ସେଠାରେ କିଭଳି ଦେଖୁଛନ୍ତି ସୁମନ୍ତ?
ଚୈତି ପର୍ବ ପାଇଁ ପୁରା ଉତ୍ସବ ମୁଖର ଘଟଗାଁ ପୀଠ। ମା ତାରିଣୀକୁ ଦର୍ଶନ କରିବା ପାଇଁ ଭକ୍ତି ଭାବର ପରିବେଶ। କାରଣ ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା ନଡ଼ିଆ ମୋ ନେଇଯା, ବାଲେଶ୍ୱର ହଉ, ସମ୍ବଲପୁର ହଉ କି ଢେଙ୍କାନାଳ ହଉ, ଗାଡ଼ି ଯୁଆଡ଼େ ଯାଉଛି ଯାଉ, କିନ୍ତୁ ନଡ଼ିଆ ନେଇକି ଯିବ। ସେଇଥିପାଇଁ ଏଇ ଯେଉଁ ପରିବେଶ ଦେଖିବାକୁ ମିଳୁଛି, କାରଣ ମାଆଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ ଭୋଗ। ବ୍ୟାରିକେଡ଼ ସିଷ୍ଟମ କରାଯାଇଛି ଏବଂ ପୁରା ଭକ୍ତମାନେ କିଭଳି ଦର୍ଶନ କରିବେ ସେଇଥିପାଇଁ ଭକ୍ତମାନେ ଏଠାକୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଅଛନ୍ତି କିଛି ପୁରୁଖା ଭକ୍ତ, ତାଙ୍କର ବି ମତ ନେବା। ଆଜ୍ଞା, ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ ଆପଣ?
ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ଆଜି ଦ୍ୱିତୀୟ ଥର ଆସିଛି। ଏମିତି ସମାରୋହ, ଏତେ ପ୍ରଶାସନ, ଏତେ ସୁବିଧା, ପୋଲିସ ଭାଇମାନେ ଏତେ ସୁବିଧା ଅଛି, ଦର୍ଶନ କରିବାକୁ ପୁରା ଖୁସି ଲାଗୁଛି। ଏମିତି ମାଆଙ୍କର ଆଶୀର୍ବାଦ ମୋର, ମୁଁ ଆଜି ମାଆଙ୍କୁ ଭଲରେ ଦର୍ଶନ କରିକି ଯାଉଛି। ମାନସିକ ଏଇଆ, ସଂସାରରେ ବର୍ତ୍ତମାନ ଯାହା ଚାଲିଛି, ଦେଶ କେମିତି ଶାନ୍ତିରେ ରହୁ, ସମସ୍ତେ କେମିତି ଭଲରେ ରୁହନ୍ତୁ। ଦେଶ ବହୁତ ପରିସ୍ଥିତି ଜଟିଳ ସମ୍ମୁଖୀନ ହେଇଛି, ତେଣୁ ଆମେ ଚାହୁଁଛୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଏଇଆ ମୁଁ ଚାହୁଁଛି ଠାକୁରଙ୍କ ପାଖରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି, ଯେହେତୁ ସମସ୍ତେ ମାନସିକ ଧରି ଆସିଛନ୍ତି, ନଡ଼ିଆ ଭୋଗ ହେଉଛି, କ'ଣ କହିବେ ଆପଣ?
କିଛି ନାହିଁ, ବାସ୍ ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ।
ମାଆଙ୍କ ପାଖକୁ ଆସିଛି ଦର୍ଶନ କରି।
କାରଣ ଭକ୍ତର କଥା, କାରଣ ଯେହେତୁ ଶ୍ରଦ୍ଧାଳୁ ଭକ୍ତ ଏବଂ ସମସ୍ତେ ଆସିଛନ୍ତି, ଏକାଠି ହେଇଛନ୍ତି, ମାଆକୁ କହୁଛନ୍ତି ମନର କଥା। କାରଣ ମା ହିଁ ସବୁ ସନ୍ତାନମାନଙ୍କର ଦୁଃଖ ସୁଖ ବିପଦ ଆପଦ ସବୁବେଳେ ମା ହିଁ ତାଙ୍କ ପାଖରେ ରହେ। କାରଣ ମାଆଙ୍କ ପାଖରେ ହିଁ ମନର କଥା କହି ହୁଏ। ସେଇଥିପାଇଁ ଡାକିଦେଲେ ଓ କରିବାର ନିର୍ଭର ପ୍ରତିଶ୍ରୁତି କେବଳ ମା ହିଁ ଦିଏ। କାରଣ ମା ପାଖରେ କହୁଛନ୍ତି ଭକ୍ତମାନେ ମନର କଥା। କାରଣ ଇଏ ହେଉଛି ବର୍ଷକର ଏମିତି ଏକ ଦିନ, ଗୋଟେ ଓଡ଼ିଆ ନବବର୍ଷ ମହାବିଷୁବ ବା ପଣା ସଂକ୍ରାନ୍ତି। ଏଇଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏ ଘଟଗାଁ ପୀଠରେ। ଯଦି ଆମେ ତିନୋଟି ଦୃଷ୍ଟିକୋଣରୁ ଦେଖିବା, ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା, ଗୋଟେ ପଟେ ଶ୍ରଦ୍ଧାଳୁଙ୍କ ଦର୍ଶନ, ଆଉ ଗୋଟେ ମନ୍ଦିରର ବା ନୀତି ସଂକ୍ରାନ୍ତୀୟ ପୂଜାର୍ଚ୍ଚନା। ତେଣୁ ଯଦି ଆମେ ପୂଜାର୍ଚ୍ଚନାକୁ ଦେଖିବା, ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏ ସମ୍ପୂର୍ଣ୍ଣ ଦିନ ତମାମ ଚାଲିବ ଏଭଳି କାର୍ଯ୍ୟକ୍ରମ। ଏପଟେ ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ବ୍ୟାରିକେଡ଼ କରାଯାଇଛି, 10 ଥାକିଆ ବ୍ୟାରିକେଡ଼ ବ୍ୟବସ୍ଥା ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ। କାରଣ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ଼ ଖୋଲାଯାଉଛି, ଯେଉଁମାନେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବେ। ସେଇଥିପାଇଁ ସମସ୍ତଙ୍କ ହାତରେ ଡାଲା ଚାଙ୍ଗୁଡ଼ା ରହିଛି, ନଡ଼ିଆ ରହିଛି, ଧୂପ ଦୀପ ନୈବେଦ୍ୟ ରହିଛି ଏବଂ ରହିଛି ଫୁଲ ରହିଛି, ଚନ୍ଦନ ରହିଛି, କଦଳୀ ରହିଛି। ସମସ୍ତେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ ଗୋଟେ ଯଦି ସୁରକ୍ଷା, ଆଉ ଗୋଟେ କଥା ପଡ଼ିଛି, ଯେତେବେଳେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ'ଣ କି ତିନି ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସାଙ୍ଗରେ 25 ଜଣ ବଛା ବଛା ପୋଲିସ ଅଫିସର ଦାୟିତ୍ୱରେ ରହିଛନ୍ତି। କିଛି ସାଦା ପୋଷାକଧାରୀ ମଧ୍ୟ ପୋଲିସ ଏ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଶୃଙ୍ଖଳିତ ଭାବରେ କିଭଳି ଭକ୍ତମାନେ ଦର୍ଶନ କରିବେ। ଏବଂ ଏପଟେ ମଧ୍ୟ ଯେଉଁମାନେ ଦର୍ଶନ କରିବେ ଭକ୍ତମାନେ ବ୍ୟାରିକେଡ଼ର ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। କାରଣ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ତାଙ୍କୁ କିଭଳି ଶୃଙ୍ଖଳିତ ଢଙ୍ଗରେ ବା ଶୃଙ୍ଖଳିତ ଭାବରେ ମାଆଙ୍କୁ ନେଇ ଦର୍ଶନ କରାଇବେ, ସେଥିପାଇଁ ମଧ୍ୟ ଏଭଳି ବ୍ୟାପକ ଆୟୋଜନ କରାଯାଇଛି। ଯେଉଁମାନେ ପୂଜା କମିଟିର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଏଭଳି ଆୟୋଜନ କରିଛନ୍ତି ଏ ଘଟଗାଁ ପୀଠରେ। ଏଇ ଦେଖୁଛନ୍ତି ଟୋଟାଲ ମୋଟାମୋଟି ପରିବେଶ ଯେଭଳି ଭାବରେ ରହିଛି, କାରଣ ଭକ୍ତମାନେ କିଭଳି ଦର୍ଶନ କରିବେ ମାଆଙ୍କ ପାଖରେ ନିଜର ମନର।
ସୁମନ୍ତ, ଭକ୍ତମାନଙ୍କ ଭିତରେ ଉତ୍ସାହ ମୁଁ ଦେଖିପାରୁଛି, କିଭଳି ଭାବରେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଭକ୍ତମାନେ ମାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ମାଙ୍କର ଗୋଟିଏ ଦର୍ଶନ ପାଇଁ, ମାଙ୍କର ଗୋଟିଏ ସୁନାବେଶର ଦର୍ଶନ ପାଇଁ ସେଠାରେ ଲୋକମାନେ ଅପେକ୍ଷା କରିଛନ୍ତି, ଶ୍ରଦ୍ଧାଳୁମାନେ। ତେବେ କ'ଣ ରହିଛି ଚୈତି ପର୍ବ ବିଶେଷତ୍ୱ, ଲୋକମାନଙ୍କର କ'ଣ ବିଶ୍ୱାସ ରହିଛି, ତ ଲୋକମାନଙ୍କର କିଛିଟା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଆଜି ସେମାନେ ମହାବିଷୁବ ସଂକ୍ରାନ୍ତି ଅବସରରେ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମନାସି ଆସିଛନ୍ତି ସେଠାକୁ?
ଆଜି ହେଉଛି ଭକ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ତାଙ୍କର ପାପ ମୋଚନ, ସଙ୍କଟ ମୋଚନ କିଭଳି ହେବ, ପାପ କିଭଳି କ୍ଷୟ ହେବ, ସେଇଥିପାଇଁ ଭକ୍ତମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ଘଟଗାଁକୁ ତାରିଣୀକୁ ଦର୍ଶନ କରିବେ। କାରଣ ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ, ଯାହା ବି କରିବି, ଯେଉଁ ମନର କଥା କହିବି ଘଟଗାଁରେ କହିବି, ମାଆଙ୍କ ପାଖରେ କହିବି, ଭୋଗ ନେଇକି ଯିବି, ମାଆଙ୍କୁ ଭୋଗ ଅର୍ପଣ କରିବି, ନିଜ ମନର କଥା କହିବି। ସେଇଥିପାଇଁ ଭକ୍ତମାନେ ଆସିଛନ୍ତି। ଆଜି ଦିନଟା ତାଙ୍କ ପାଇଁ ବିଶେଷ ଭାବରେ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ଆଜି ଦିନରେ ସେ ହିଁ ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷରେ ମାଆଙ୍କୁ କହିବେ ନିଜ ମନର କଥା। ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି, ଆମେ ମନ୍ଦିର ଭିତରକୁ ଆପଣଙ୍କୁ ନେବୁ ସିଧାସଳଖ ଯେ କିଭଳି ଭାବରେ ଯେଉଁ ମା ତାରିଣୀ ଘଟଗାଁ ପୀଠର ଯେଉଁ ରହିଛି ପ୍ରବେଶ ଦ୍ୱାର ରହିଛି, ସେ ପ୍ରବେଶ ଦ୍ୱାରରେ ହେଉଛି ପରିବେଶ, କାରଣ ସମସ୍ତେ ଯାଉଛନ୍ତି ମାଆଙ୍କୁ ସିଧା ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ସୁମନ୍ତ ସୁନ୍ଦର ରାୟ, ପ୍ରବେଶ ଦ୍ୱାରର ଚିତ୍ର ଆମେ ଦେଖିପାରୁଛୁ, ଭକ୍ତମାନେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଅଛନ୍ତି ମାଙ୍କର ଦର୍ଶନ କରିବା ଲାଗି, ସୁନାବେଶରେ ମା ଦର୍ଶନ ଦେଉଛନ୍ତି।
ଯେହେତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ରାୟ ଥିଲେ ଘଟଗାଁ ତାରିଣୀ ପୀଠରୁ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ କିଭଳି ଭାବେ ଭକ୍ତମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଥିପାଇଁ ଚଳଚଞ୍ଚଳ ସବୁ ମନ୍ଦିର। ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମାନ ଆଜ୍ଞାମାଳ ପାଇଁ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରିଦ୍ୱାରର ମହାବୀର ଏବଂ ବଡ଼ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଯିବାର ବିଧି ରହିଛି। ସେଠାରେ ମହାବୀରଙ୍କୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରଙ୍କୁ ବିଜେ କରାଯାଇଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନ ଜନ୍ମୋତ୍ସବ। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପୁରୀର ବିଭିନ୍ନ ଆଖଡ଼ାଶାଳରେ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଉଛି। ହନୁମାନଙ୍କ ନିକଟରେ ପଣା ଏବଂ ଛତୁଆ ଭୋଗ କରାଯାଉଛି। ହନୁମାନଙ୍କ ପୂଜାର୍ଚ୍ଚନା ପାଇଁ ମଧ୍ୟ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଏଥିସହ କଟକର ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମନ୍ଦିର ପରିସରରେ ପଣାର ଆସର ଜମିଛି। ପୂଜାର୍ଚ୍ଚନା ସହ ପଣା ପିଇ ଲୋକମାନେ ଘରକୁ ଫେରିଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ଗଞ୍ଜାମ ଜିଲ୍ଲାର ଲୋକପର୍ବ ଦଣ୍ଡଯାତ୍ରା ମଧ୍ୟ ଉଦଯାପିତ ହୋଇଛି। ତେବେ ଆଜିର ଦିନଟି ଗଞ୍ଜାମବାସୀଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖେ। ଏଥିସହ ବ୍ରହ୍ମପୁର ସହରର ସମସ୍ତ ହନୁମାନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁ ମନ୍ଦିରରେ 108 ହନୁମାନ ଚାଳିଶା ଗାନ କରାଯାଉଛି। ବିଶ୍ୱ ଶାନ୍ତି ପାଇଁ ସବୁଆଡ଼େ ଆଜି ପୂଜା ଏବଂ ହୋମ ଯଜ୍ଞ ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ସହ। ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆଜି ମହାବିଷୁବ ସଂକ୍ରାନ୍ତି, 108 ହନୁମାନ ଚାଳିଶା ପଢୁଛନ୍ତି ଲୋକମାନେ, ଶ୍ରଦ୍ଧାଳୁମାନେ। ହନୁମାନଙ୍କର ଜୟନ୍ତୀ ଆଜି। ଏତେ ବଡ଼ ପର୍ବରେ ବର୍ତ୍ତମାନ ବ୍ରହ୍ମପୁରର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ବ୍ରହ୍ମପୁରରେ ଲୋକମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଏହା ସହିତ ହନୁମାନ ଜୟନ୍ତୀ ମଧ୍ୟ। ଆଉ ଆଜିର ଦିନଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, କାରଣ ଦୀର୍ଘ 21 ଦିନ ଧରି ଚାଲିଥିବା ମେରୁଯାତ୍ରା ବା ଦଣ୍ଡଯାତ୍ରା ଯାହାକି ଆଜି ଉଦଯାପନ ହେଉଛି, ଆଜି ମେରୁଯାତ୍ରାର ମଧ୍ୟ ଆୟୋଜନ କରାଯାଉଛି। ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ମେରୁଯାତ୍ରା ପାଳନ କରାଯାଉଛି। ତେବେ ଆଜି ଯେହେତୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ହନୁମାନ ମନ୍ଦିର ଅଛି ସେଠାରେ ମଧ୍ୟ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଭକ୍ତମାନେ ମନ୍ଦିର ସମ୍ମୁଖରେ ବସି ହନୁମାନ ଚାଳିଶା, 108 ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ, ସଙ୍କଟମୋଚନ ହନୁମାନ ମନ୍ଦିର ନିକଟରେ। କ'ଣ କହିବେ ଆଜ୍ଞା, ଆଜିର ଯେଉଁ ବିଶ୍ୱ ସଂକ୍ରାନ୍ତି ଅଛି, ହନୁମାନ ଜୟନ୍ତୀ ଅଛି, ଏହାର ମହତ୍ଵ କ'ଣ ଆଜି ଦିନର?
ଆଜିକାର ଯେଉଁ ପବିତ୍ର ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅଛି, ଯେଉଁମାନେ ଯେଉଁ 108 ଚାଳିଶା କରୁଛନ୍ତି ଭକ୍ତମାନେ, ଯେମିତି ଭୁକତମାନେ କରନ୍ତି, ସେ ସର୍ବକାର୍ଯ୍ୟ ସିଦ୍ଧି, ଚତୁର୍ବର୍ଗ ଫଳପ୍ରାପ୍ତି, ଧର୍ମ ଅର୍ଥ କାମ ମୋକ୍ଷ। ତେଣୁକରି ବହୁ ଦୂର ଦୂରାନ୍ତରୁ ପ୍ରତ୍ୟେକ ବର୍ଷ ଏଇଟା ଆସି ଲୋକ ହନୁମାନ ଚାଳିଶା କରନ୍ତି।
ଆମେ ମନ୍ଦିର ତରଫରୁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛୁ ଭକ୍ତମାନଙ୍କ ପାଇଁ। 12,000 ଲୋକଙ୍କ ପାଇଁ ଅନ୍ନଯଜ୍ଞ, ପଣା ବିତରଣ ସ୍ୱତନ୍ତ୍ର ଆୟୋଜନ କରିଛୁ। ତାର ପ୍ରସାଦ ବିତରଣ ଦିନ ତମାମ ଆମର ଲାଗି ରହିବ। ଆଉ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମନ୍ଦିରରେ ଅଛି, ଅନ୍ୟାନ୍ୟ ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ମନ୍ଦିର ଯେଉଁଟା ନୀତିକାନ୍ତି ହେଉଛି, ସେସବୁ ସିଷ୍ଟମେଟିକ୍ ପ୍ରୋସେସ୍ରେ ଆମର ସବୁ ପ୍ଲାନିଂ ପ୍ରୋସେସ୍ ଚାଲିଛି।
ନିଶ୍ଚିତ ଭାବେ ପ୍ରବଳ ଖରା ସତ୍ତ୍ୱେ ଆଜି ଭକ୍ତମାନଙ୍କର ମଧ୍ୟ ବେଶ ସମାଗମ ହୋଇଛି। ଆଜିର ଦିନଟାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଆଜିର ଦିନଟାକୁ ନେଇକି?
ଆଜିର ହେଉଛି ଦିନ ହେଉଛି ଏକଦମ ଆଧ୍ୟାତ୍ମିକ ଦିନ। ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ବିଷୁବ ସଂକ୍ରାନ୍ତି, ଆଜି ହେଉଛି ମେରୁଯାତ୍ରା। ଆଜି ବ୍ରହ୍ମପୁର ସହରରେ ପ୍ରତ୍ୟେକ ମନ୍ଦିରରେ ଏବଂ ଚଳଚଞ୍ଚଳ ଚାଲିଛି। ସକାଳୁ ଉଠି ଆମେମାନେ ଆଜି 108 ଚାଳିଶା ପଢ଼ୁଛୁ ଏବଂ ଏ ମନ୍ଦିର ସେ ମନ୍ଦିର ବୁଲି ଆଜି ବହୁତ ଖୁସି ଲାଗୁଛି ଆଜିର ଦିନଟି ଆମର।
କ'ଣ କହିବେ, ବ୍ରହ୍ମପୁର ସହରରେ ଆଜିର ଦିନଠୁ ନେଇକି ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଛି। ଏହା ସହିତ ବର୍ତ୍ତମାନ ଯେଉଁ ହନୁମାନ ଚାଳିଶା ଆପଣମାନେ ପାଠ କରୁଛନ୍ତି, କ'ଣ ଆଶା ରଖିଛନ୍ତି ଆଉ କେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି?
ଆଜିର ଦିନଟି ତ ହେଉଛି ପବିତ୍ରର ଦିନ, ଯେହେତୁ ଆଜି ଯେଉଁ ହେଉଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ଦୁଇଟା ଯାକ ଗୋଟେ ଦିନରେ ପଡ଼ିଥିବାରୁ ଆଜି ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠୁଛି। ପ୍ରବଳ ଲୋକଙ୍କର ଜନସମାଗମ ଏଇ ହନୁମାନ ଜୟନ୍ତୀ ପାଇଁ ବୋଲି ହନୁମାନ ମନ୍ଦିରରେ ଏବଂ ଲୋକ ମେରୁଯାତ୍ରା ଦେଖିବା ପାଇଁ ସେଇ ମନ୍ଦିର ଦଣ୍ଡକାଳୀ ମନ୍ଦିରମାନଙ୍କରେ ମଧ୍ୟ ପ୍ରବଳ ସମାଗମ ରହିଛି। ଆଜିର ଦିନଟିର ଲୋକମାନେ ପବିତ୍ର ଦିନ ହୋଇଥିବାରୁ ଲୋକମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଆମେ ଏହି 108 ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ବୋଲି ଆଜି ପବିତ୍ର ଦିନ।
ନିଶ୍ଚିତ ଭାବେ ଆଜିର ଦିନଟି ଯେହେତୁ ମହତ୍ତ୍ୱ ରଖୁଛି ବିଭିନ୍ନ କାରଣରୁ, ଆଉ ସେଥିପାଇଁ ଆଜି ଭକ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହରରେ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇପାରିଛି। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ସହର ଏଇ ଯେଉଁ ସଙ୍କଟମୋଚନ ମନ୍ଦିର କେବଳ ଏଇଠି ନୁହଁ, ବିଭିନ୍ନ ମନ୍ଦିରରେ ଦେବାଳୟରେ ମଧ୍ୟ ବର୍ତ୍ତମାନ ଭକ୍ତମାନେ ମନ୍ଦିର ସମ୍ମୁଖରେ ବସି 108 ହନୁମାନ ଚାଳିଶା ପାଠ କରୁଛନ୍ତି। ସେମାନଙ୍କ ପାଇଁ ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି, ଗରମ ମଧ୍ୟ ହେଉଛି, ସେଥିପାଇଁ ପିଲାଙ୍କଠାରୁ ବୟସ୍କ ସମସ୍ତେ ବର୍ତ୍ତମାନ ଆସି ସେମାନେ ସକାଳୁ ଆଜି ଭୋର ସମୟରୁ ଆଜି ଏଠାରେ ବସି 108 ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି। ଆଉ ସେମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଖରା ହେଉଛି, ସେଥିପାଇଁ ଅନ୍ୟ ଯେଉଁ ଭକ୍ତମାନେ ଅଛନ୍ତି ଯେଉଁମାନେ ପାଠ କରୁନାହାନ୍ତି ହନୁମାନ ଚାଳିଶା, ରାମ ନାମ ନେଉଛନ୍ତି ଆଉ ସେମାନେ ସେବା ମଧ୍ୟ କରୁଛନ୍ତି। ଏଇ ଭକ୍ତମାନେ ଯେଉଁମାନେ 108 ହନୁମାନ ଚାଳିଶା ପାଠ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏନେଇ ବ୍ରହ୍ମପୁରରେ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର। ଏହାସହ 108 ହନୁମାନ ଚାଳିଶା ପଢୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ବର୍ତ୍ତମାନ ହନୁମାନ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରାଯାଉଛି। ଡାକବାଜି ଯନ୍ତ୍ରରେ ଗୁଞ୍ଜରିତ ହେଉଛି ହନୁମାନ ଚାଳିଶା ଏବଂ ଭଜନ। ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ଶୋଭାଯାତ୍ରା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହନୁମାନ ଜୟନ୍ତୀ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ତ ସମ୍ବଲପୁର ସହରରେ, ଆଣ୍ଡ ସବୁବେଳେ ପ୍ରଶାସନର ଗୋଟେ ଉଦ୍ୟମ ଥାଏ ତାକୁ କେମିତି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। ତା ବାବଦରେ ଆମର ପ୍ରାୟ 30 ପ୍ଲାଟୁନ୍ସ ଫୋର୍ସ ପାଖାପାଖି ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ପାଖାପାଖି ଜିଲ୍ଲାର ଅଫିସର୍ସ ମାନେ ବି ମୁତୟନ ହେଇଛନ୍ତି। Will try to ensure that କି ସବୁ ଜିନିଷଟା ପିସଫୁଲ୍।
ଏନେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହନୁମାନ ଜୟନ୍ତୀ ପାଇଁ ବର୍ତ୍ତମାନ ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, ସବୁଠି ଚଳଚଞ୍ଚଳ। ସମ୍ବଲପୁରରେ ଆପଣ ସ୍ଥିତିକୁ କିଭଳି ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ହଁ ସ୍ନିଗ୍ଧା, ହନୁମାନ ଜୟନ୍ତୀ ହେଉଛି ସମ୍ବଲପୁରର ଏକ ବଡ଼ ପର୍ବ କହିଲେ ଚଳେ। ଯେମିତି ଶୀତଳ ଷଷ୍ଠୀ ପାଳନ କରାଯାଇଥାଏ, ନୂଆଖାଇ ସମୟରେ ଯେମିତି ଉତ୍ସବ ମୁଖର ହୋଇଥାଏ, ହନୁମାନ ଜୟନ୍ତୀ ସମୟରେ ମଧ୍ୟ ଉତ୍ସବ ମୁଖର ହୋଇଥାଏ ସମ୍ବଲପୁର ସହର। ଏବଂ ହନୁମାନ ଜୟନ୍ତୀକୁ ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯାହାକି ହନୁମାନ ଜୟନ୍ତୀ ସମନ୍ୱୟ କମିଟି। ସମନ୍ୱୟ କମିଟି ତରଫରୁ ଏଥର ମୁଖ୍ୟତଃ ଆୟୋଜନ କରାଯାଇଛି, ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କିନ୍ତୁ ଆଜି ସକାଳର ମୁଁ ଯାହା ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ଯାହା ସ୍ଥିତି ରହିଛି, ମନ୍ଦିରରେ ପୂଜକ ପୂଜା କରୁଥିବା ବେଳେ ରୀତିନୀତି ସହିତ ହନୁମାନ ଚାଳିଶା ପାଠ ଚାଲିଛି, ସାମୂହିକ ହନୁମାନ ଚାଳିଶା ପାଠ ଚାଲିଛି। ଏବଂ ଯେମିତିକି ବ୍ରୁକ୍ସିଲ ହନୁମାନ ମନ୍ଦିର, SRIT colony Hanuman ମନ୍ଦିର, ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ହନୁମାନ ଜୟନ୍ତୀ ପାଇଁ। ଏବଂ ଏଥର ଯୋଉ ଭବ୍ୟ ଶୋଭାଯାତ୍ରା ଅପରାହ୍ନରେ ବାହାରିବ, ପ୍ରଥମେ ବାଲିବନ୍ଧା ଘାଟ, ମହାନଦୀ ଘାଟ ନିକଟରୁ ବାହାରିବ, ବାଲିବନ୍ଧାର ଯୋଉ ସୋମନାଥ ମନ୍ଦିର ଅଛି ସେ ନିକଟରୁ ବାହାରିବ ଶୋଭାଯାତ୍ରା। ଏବଂ ଏହି ଭବ୍ୟ ଶୋଭାଯାତ୍ରା କୁଞ୍ଜଲପଡ଼ା ସାନ ସଡ଼କ, ବୈଦ୍ୟନାଥ ଛକ ଦେଇ, ଲକ୍ଷ୍ମୀଟେଇ ଛକ ଦେଇ ପୁଣି ଜିଲ୍ଲା ସ୍କୁଲ ଛକ, ଯାହାକି ବ୍ରୁକ୍ସିଲ ହନୁମାନ ମନ୍ଦିର ନିକଟରେ ପହଞ୍ଚିବ। ଏବଂ ଏ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଦଳକୁ ଡକାଯାଇଛି, ସାଂସ୍କୃତିକ ଦଳକୁ ଡକାଯାଇଛି। ଏବଂ ମହାରାଷ୍ଟ୍ରର ଯୋଉ ପୁନେର ଢୋଲ କୁହାଯାଉଛି, ମହାରାଷ୍ଟ୍ର ଢୋଲ ନାଗଡ଼ା, ତଡ଼ତଡ଼ି, ଖୋର୍ଦ୍ଧାର ପାଇକ ନାଚ, ଛଉ ନାଚ, ଘଣ୍ଟବାଦ୍ୟ, ବାଘ ନାଚ, ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଦୁଲଦୁଲି, ଏବଂ ଶଙ୍ଖୁଆ ଦଳ ପ୍ରମୁଖ ବିଭିନ୍ନ ଅଞ୍ଚଳରୁ ଡକାଯାଇଛି, ସେମାନେ ସାମିଲ ହେବେ। ଏବଂ ଏଥର ବରଗଡ଼ର ମହାରାଜ କଂସ ମଧ୍ୟ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହେବାର ବ୍ୟବସ୍ଥା କରାଯାଇଛି ଏବଂ ଶୋଭାଯାତ୍ରା ଅପରାହ୍ନରେ ବାହାରିବା ପରେ ରାତି 10ଟା ସୁଦ୍ଧା ଶେଷ ହେବ। ଏବଂ ଯାହା ରହିଛି କାର୍ଯ୍ୟକ୍ରମ, ଏକ ମହା ଆଳତୀ, ଏଥର ପ୍ରଥମ ଥର ପାଇଁ ଏକ ମହା ଆଳତୀ କରିବାର ବ୍ୟବସ୍ଥା ଯୋଜନା କରାଯାଇଛି ଏବଂ 21 ଜଣ ପୂଜକ ଏକ ସମୟରେ ଏଇ ମହା ଆଳତୀ କରିବେ। ଏବଂ ସାରା ସହରରେ ଏବେ ଯେମିତି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସାରା ସହରରେ ଡାକବାଜି ଯନ୍ତ୍ର ପ୍ରତି ବିଦ୍ୟୁତ ଖମ୍ବରେ ଲାଗିଛି ଏବଂ ସାରା ସହର ହନୁମାନ ଚାଳିଶାରେ ଗୁଞ୍ଜରିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି। ଏସପି ସଞ୍ଜୀବ ଆରୋରା ନିଜେ ଉପସ୍ଥିତ ରହିବା ସହ ରାଜ୍ୟର ଅନ୍ୟ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି, ପୂର୍ବରୁ ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟ କରିଥିଲେ, ସେଇ ଅଧିକାରୀମାନଙ୍କୁ ମଧ୍ୟ ଡକାଯାଇଛି। ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଆଖଡ଼ା ଦଳ ମଧ୍ୟ ଆଖଡ଼ା ପରିବେଷଣ କରିବାର ବ୍ୟବସ୍ଥା ରହିଛି, କିନ୍ତୁ ସମ୍ବଲପୁର ଏସପି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ କେହି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିପାରିବେ ନାହିଁ, କିନ୍ତୁ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରାଯିବ। ଏଥିସହିତ ସାଂସ୍କୃତିକ ଦଳ ଏବଂ ବିଭିନ୍ନ ନୃତ୍ୟ ଦଳ ମଧ୍ୟ ସାମିଲ ହେବେ, ଯେମିତି ସମ୍ପ୍ରଦାୟ ମଧ୍ୟ ସାମିଲ ହେବ। ପଶ୍ଚିମ ଓଡ଼ିଶାର ଦୁଲଦୁଲି ବାଜା ସହିତ ସମ୍ପ୍ରଦାୟ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବେ। ନଗର ପରିକ୍ରମା ପରେ ଶେଷରେ ହିଁ ମହାଆଳତୀ କରାଯିବ। ଏହି ସୂଚନା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଦିଆଯାଇଥିବା ବେଳେ ଏସପି ମଧ୍ୟ ସୂଚନା ଦେଇଛନ୍ତି ପୋଲିସ ପ୍ରଶାସନ କେମିତି ସଜାଗ ରହିଛି ତା ଉପରେ। ଏବଂ ସାରା ସମ୍ବଲପୁର ସହରରେ ଏବେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏସ୍ଆର୍ଆଇଟି କଲୋନୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏସ୍ଆର୍ଆଇଟି କଲୋନୀରେ ଯେହେତୁ ଯୋଉ ପଡ଼ାବାସୀ ଅଛନ୍ତି ସମସ୍ତେ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥାନ୍ତି, ଛୋଟ ଛୋଟ ଶିଶୁ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ମହିଳାମାନେ ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ପ୍ରତିବର୍ଷ ହୋଇଥାଏ। ତେଣୁକରି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସ୍ନିଗ୍ଧା।
ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶୋଭାଯାତ୍ରାରେ କିଛି ସମୟ ପରେ ବାହାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ 71 ଯେଉଁ ପୂଜକ ରହିଛନ୍ତି ସେମାନେ ମଧ୍ୟ ମହାଆଳତୀର କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଯିଏ ଆମକୁ ସବିଶେଷ ସୂଚନା ଦେଉଥିଲେ। ହନୁମାନ ଜୟନ୍ତୀରେ ଉତ୍ସବ ମୁଖର ହୋଇଛି ସମ୍ବଲପୁର ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ମହାଆଳତୀର ଆୟୋଜନ ମଧ୍ୟ କରାଯାଇଛି।